କି କହିବୁ ମହାପ୍ରଭୁ ମୁଖରେ ଆମ୍ଭର। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ମୋ ଜୀବନ।
ହେ ନିରଞ୍ଜନ, ତବ ପାଦ ପଦ୍ମେ ପ୍ରଭୁ ଖସୁଛି ଶରଣ। ହେ ନିରଞ୍ଜନ, ତବ ପାଦ ପଦ୍ମେ ପ୍ରଭୁ ଖସୁଛି ଶରଣ।
ମହାଶୂନ୍ୟ ପରେ ମହାନିତ୍ୟ ହେଉଥିଲା, ରାତ୍ର କି ଦିବସ କିଛି ବାରଣ ନ ଗଲା। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ।
ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ।
ଆପଣ ମଧ୍ୟ ଆସନେ ଥିଲେ ବିଜେ କରି, ସାକ୍ଷାତ କୃପା ସିନ୍ଧୁ ଦାସଙ୍କୁ କୋଡ଼େ ଧରି। ହେ କୃଷ୍ଣ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ। ହେ
ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ।
କିଛି କ୍ଷଣେ ଅଦୃଶ୍ୟ ସେ ହୋଇଲା କିପରି, ବେନି ଘଡ଼ି ଯାଏ ଖେଳ ହେଲା ଏହିପରି। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ। ହେ ନିରଞ୍ଜନ,
ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ। ହେ ନିରଞ୍ଜନ, ତବ ନାମ ଗାଇ ପ୍ରଭୁ ଯାଉ ଏ ଜୀବନ।
ବ୍ରହ୍ମ ମହିମା ଲେଖ। ସେ ଅପୂର୍ବ ମହାନିତ୍ୟ ଲୀଳା ନେତ୍ରେ ଦେଖି ବିଚାରିଲୁ ସଫଳ ହୋଇଲା ଚର୍ମ ଆଖି। ବେନି ଘଡ଼ି ଯାଏ ଖେଳ ହେଲା ଏହି ପରି, କିଛି କ୍ଷଣେ ଅଦୃଶ୍ୟ ସେ ହୋଇଲା କିପରି। ଏହା ଶୁଣି ଗୁରୁଦେବ ବୋଲନ୍ତି ବଚନ। ଶ୍ରୀ ଗୁରୁ ବୋଲନ୍ତି ଧନ୍ୟ ତୁମ୍ଭର ଜୀବନ। ଏହା ଶୁଣି ଗୁରୁଦେବ ଅଳପ ହିଲେ, ମଧୁର କଣ୍ଠରେ ବାଣୀ ପରକାଶ କଲେ। ସିଦ୍ଧ ସାଧୁ ବୋଲି ସିନା ସେ ରୂପ ଦେଖିଲ, ଆନ କରମରେ କାହା ମିଳେ କି ବଳ। ଇହ ପର ଜନ୍ମେ ଯାହା, ଇହ ପର ଜନ୍ମେ ଯାହା କରିଥିଲା ଦୋଷ, ସେ ରୂପ ଦର୍ଶନେ ସବୁ, ସେ ରୂପ ଦର୍ଶନେ ସବୁ ହୋଇଲା ବିନାଶ। ଜୟ
ଜୟ ଅଲେଖ ହେ, ଜୟ ଜୟ ଅଲେଖ ହେ ବ୍ରହ୍ମ ନିରଞ୍ଜନ, ତବ ପାଦ ପଦ୍ମେ ପ୍ରଭୁ ଖସୁଛି ଶରଣ।
ଅନ୍ତିମେ ଅଲେଖପୁରେ, ଅନ୍ତିମେ ଅଲେଖପୁରେ କରିବ ବସତି। ଏବେ ଆମ
ଜୟ।